ଆଜି ହେଉଛି ଶ୍ରାବଣ ମାସର ଚତୁର୍ଥ ସୋମବାର। ଆଜି ଦିନରେ ପ୍ରତ୍ୟେକ ଶୈବପୀଠରେ ଜଳାଭିଷେକ ପାଇଁ କାଉଡ଼ିଆଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ତେବେ ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କିଚକେଶ୍ୱରୀ। ଏହି ମନ୍ଦିରଟି 1200 ବର୍ଷ ପୁରାତନ ବୋଲି କୁହାଯାଏ। ଏହି ମନ୍ଦିରଟି ସମ୍ପୂର୍ଣ୍ଣ ମୁଗୁନି ପଥରରେ ଗଢ଼ା। ମାଙ୍କ ବାମ ପାର୍ଶ୍ୱରେ ପୂଜା ପାଉଛନ୍ତି ପ୍ରଭୁ ଚନ୍ଦ୍ରଶେଖର ମହାଦେବ। ଆଜି ଶ୍ରାବଣ ମାସର ଚତୁର୍ଥ ସୋମବାର ଥିବାରୁ କାଉଡ଼ିଆ ଭକ୍ତମାନଙ୍କ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଖିଞ୍ଚି। ଚନ୍ଦ୍ରଶେଖର ମହାଦେବଙ୍କୁ ଦର୍ଶନ କରିବା ପାଇଁ ଆଜି ତିନୋଟି ରାଜ୍ୟରୁ ଭକ୍ତଙ୍କ ସୁଅ ଛୁଟିଥିଲା। ରବିବାର ରାତିରୁ ଭକ୍ତମାନେ ମହାଦେବଙ୍କୁ ଦର୍ଶନ କରିବା ପାଇଁ ଖିଞ୍ଚିରେ ଅପେକ୍ଷା କରିଥିଲେ। ଆଜି ସକାଳୁ ସକାଳୁ ଓଡ଼ିଶାର ଗଙ୍ଗା କୁହାଯାଉଥିବା ବୈତରଣୀ ନଦୀ କୂଳରେ ଭିଡ଼ ଲାଗିଥିଲା। ଦୋମୁହାଣରେ ବୁଡ଼ ପକାଇ ଭକ୍ତମାନେ ପାଣି ନେଇ ଖିଞ୍ଚି ମନ୍ଦିର ଅଭିମୁଖେ ଆସିଥିଲେ। ଖିଞ୍ଚି ମନ୍ଦିର ଗେଟ୍ ଖୋଲିଲା ପରେ ଭକ୍ତମାନଙ୍କ ଲମ୍ବା ଲାଇନ୍ ଲାଗିଥିଲା। ଗୋଟିଏ ପଟେ ସ୍ଥାନୀୟ ଭକ୍ତମାନେ ଥିବାବେଳେ ଅନ୍ୟପଟେ କାଉଡ଼ିଆ ଭକ୍ତଙ୍କ ଭିଡ଼। ଏହାକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳାରେ କିପରି ଦର୍ଶନ କରିହେବ, ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଆଜି ଶ୍ରାବଣ ମାସର ଚତୁର୍ଥ ସୋମବାର ଥିବାରୁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥିଲା। ଖିଞ୍ଚି ମନ୍ଦିରରେ ମା କିଚକେଶ୍ୱରୀ ମନ୍ଦିର ସହିତ ମନ୍ଦିର ପରିସରରେ ତିନୋଟି ଶିବଲିଙ୍ଗ ପୂଜା ପାଉଛନ୍ତି। କିମ୍ବଦନ୍ତୀ ମତ ଅନୁଯାୟୀ ମହାଭାରତ ସମୟରୁ ଏଠାରେ ଶକ୍ତି ଏବଂ ଶୈବପୀଠ ରହିଅଛି। ଶ୍ରାବଣ ମାସରେ ପ୍ରଥମେ ମହାଦେବ ପାଖରେ ପୂଜାର୍ଚ୍ଚନା କରିବା ପରେ ମା କିଚକେଶ୍ୱର ଠାକୁରାଣୀଙ୍କୁ ଦର୍ଶନ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ସେହିପରି ଖିଞ୍ଚି ମନ୍ଦିର ନିକଟରୁ କିଛି ଦୂରରେ ଥିବା କୁଟେଇ ଟୁଣ୍ଡି ମନ୍ଦିରରେ ମଧ୍ୟ ଭିଡ଼ ଲାଗିଥିଲା କାଉଡ଼ି ଭକ୍ତଙ୍କର। ମୟୂରଭଞ୍ଜରୁ ସୁମନ ପାତ୍ରଙ୍କ report, Black Cat News Odia.